सावन आया ऐसे के दिल भर गया।
ହାଇ ଗାଇସ୍, ମୁଁ ଲିପୁନ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଏକ ସୁନ୍ଦର ବ୍ଲଗ୍ସ ଭିଡ଼ିଓ, ଯେଉଁଥିରେ ଆଜି ଆମେ ଆମ ପ୍ରକୃତି ବିଷୟରେ କଥା ହେବା, ଆମ ନେଚର ବିଷୟରେ କଥା ହେବା, ଏ ପୃଥିବୀ ବିଷୟରେ ଆଲୋଚନା କରିବା, କିଛିଟା ଭଲ କଥା ଶିଖିବା ଆଉ କିଛିଟା ଭଲ SMS ଉପଦେଶ ଦେବା ସମାଜକୁ। ଗାଇସ୍, ବର୍ଷେ ପୂର୍ବରୁ ଉଦିତ ଭାଇ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ସେଭ୍ ୱାର୍ଲଡ। ତ ସୁନ୍ଦର ଭିଡ଼ିଓଟି ଥିଲା, କାହିଁକି ନା ସେଥିରୁ ବହୁତ କିଛି ଶିଖିବାକୁ ମିଳିଥିଲା ସମାଜକୁ। ଆଉ ସେଥିରେ ଉଦିତ ଭାଇ ଯାହା କହିଛନ୍ତି, ସବୁ ଏକଦମ ଠିକ୍ କହିଛନ୍ତି, ଏକଦମ ସଠିକ୍ କଥା କହିଛନ୍ତି। ତ ସେସବୁକୁ ଆମକୁ ମାନିବାକୁ ପଡ଼ିବ ନିହାତି ଭାବରେ, କାହିଁକି ନା ଆମେ ଯେହେତୁ ଏ ପୃଥିବୀରେ ଜନ୍ମଗ୍ରହଣ କରିଛେ, ତ ପୃଥିବୀର ସୁରକ୍ଷା ଆମର କର୍ତ୍ତବ୍ୟ। ଗାଇସ୍, ପୃଥିବୀ ଯଦି ସୁରକ୍ଷିତ ରହିବ, ଯଦି ପ୍ରକୃତି ସୁରକ୍ଷିତ ରହିବ, ଯଦି ଆମ ନେଚର ସୁରକ୍ଷିତ ରହିବ, ତ ଆମେମାନେ ବି ସୁରକ୍ଷିତ ରହିବା। କିନ୍ତୁ ଆଜିକାଲି ଲୋକ ନେଚରକୁ, ପ୍ରକୃତିକୁ ଆମ ବର୍ବାଦ କରିଦେଉଛନ୍ତି। ଭଗବାନ ତାଙ୍କ ଲୀଳା ରଚନା କରିବା ପାଇଁକା ଏକ ସୁନ୍ଦର ଗ୍ରହ ଗଢ଼ିଲେ, ଯାହାର ନାଁ ପୃଥିବୀ। ଆଉ ସେଇ ପୃଥିବୀରେ ଭରିଦେଲେ ସବୁଜିମା, ତା ସହିତ ବିଭିନ୍ନ ଜୀବଜନ୍ତୁ, ପ୍ରାଣୀ, ଉଦ୍ଭିଦ, କୀଟ ପତଙ୍ଗ ଇତ୍ୟାଦି। ଏମାନଙ୍କ ମଧ୍ୟରୁ ମନୁଷ୍ୟ ହେଉଛି ଅନ୍ୟତମ। କିନ୍ତୁ ମୋ ମତରେ ମନୁଷ୍ୟ ଏକ ଏମିତି ପ୍ରାଣୀ ଯେ ନିଜ ସ୍ୱାର୍ଥ ପାଇଁ ସବୁକିଛି କରିପାରେ। ଆଜିକାଲି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଏଥିପାଇଁ କେବଳ ମଣିଷ ଦାୟୀ। ମଣିଷକୁ ଏ ଦୁନିଆର ସବୁଠାରୁ ଶ୍ରେଷ୍ଠ ଏବଂ ଜ୍ଞାନୀ ଜୀବ ବୋଲି କୁହାଯାଏ, କିନ୍ତୁ ମଣିଷ ସବୁଠାରୁ ମୂର୍ଖ, କାହିଁକି ନା ମଣିଷ ତା ସ୍ୱାର୍ଥରେ ଏମିତି ଅନ୍ଧ ହେଇଯାଇଛି ଯେ କିଛି ବି ଜାଣିପାରୁନି। କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଠିକ୍, କେଉଁଟା ଭୁଲ, କିଛି ବି ଜାଣିପାରୁନି। ନିଜ ସ୍ୱାର୍ଥରେ ଅନ୍ଧ ହୋଇ ମଣିଷ ଦିନକୁ ଦିନ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ କରିଚାଲିଛି ଓ ଏଇ ଭୁଲର ଫଳାଫଳ ମଧ୍ୟ ସେ ନିଶ୍ଚିତ ଭୋଗିବ। ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ପରିମାଣରେ ଭାଇରାଲ ହେଉଛି ଏବଂ ନ୍ୟୁଜ୍ରେ ମଧ୍ୟ ଦେଖାଉଛି ଯେ ପୃଥିବୀ ଧ୍ୱଂସ ହୋଇଯିବ, ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି, କେଉଁଠି ବନ୍ୟା ହେଇଗଲା, କେଉଁଠି ବାତ୍ୟା ହେଇଗଲା, କେଉଁଠି ଭୂସ୍ଖଳନ, କେଉଁଠି ଭୂମିକମ୍ପ ଇତ୍ୟାଦି ମାନ। ଆଉ ଏସବୁ ପାଇଁ କେବଳ ମଣିଷ ହିଁ ଦାୟୀ, କେବଳ ମଣିଷ। ଏତେ ମେଣ୍ଢାଗିଆ, ଏତେ ଘୁଷୁରିଗିଆ, ଏତେ ପାଗଲଚୋଦ, ଏତେ ଭୁକୁରଚୋଦ, ସେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ। ସେଣିକି ବି ଅନ୍ୟର ଜୀବନ ଯାଉ, ନିଜର ସ୍ୱାର୍ଥ ଲୋଭରେ ଅନ୍ଧ ହେଇ ସେ ପ୍ରକୃତିକୁ ନଷ୍ଟ କରିବାକୁ ବସିଲାଣି। ଭଗବାନ ଯେତେବେଳେ ସୁନ୍ଦର ପୃଥିବୀ ଗଢ଼ିଲେ, ମଣିଷକୁ ଗଢ଼ିଲେ, ସମସ୍ତଙ୍କୁ ଗଢ଼ିଲେ, ଜୀବଜନ୍ତୁ, ଉଦ୍ଭିଦ, ପ୍ରାଣୀ, କୀଟ ପତଙ୍ଗ ସମସ୍ତଙ୍କୁ ଗଢ଼ିଲେ, ମଣିଷକୁ କହିନଥିଲେ ଯେ ମଣିଷ ତୁ ଯିବୁ, ମୋ ପ୍ରକୃତିକୁ ନଷ୍ଟ କରିଦେବୁ, ଘର ଦ୍ୱାର ବିଲ୍ଡିଂ ବଡ଼ ବିଲ୍ଡିଂ ବାଡ଼େଇବୁ, ଏସବୁ କହିନଥିଲେ। କିନ୍ତୁ ମଣିଷ ଏତେ ଭୁକୁରଚୋଦ, ଏତେ ପାଗଲଚୋଦ, ନିଜ ସ୍ୱାର୍ଥ ଲୋଭରେ ଅନ୍ଧ ହେଇ ବିକାଶ ସ୍ତରରେ ଆଗେଇବା ପାଇଁକା ପ୍ରକୃତିକୁ ନଷ୍ଟ କରିସାରିଲାଣି, ଯାହାଫଳରେ ପ୍ରାକୃତିକ ବିପର୍ଯ୍ୟୟ ମାନ ଘଟୁଛି। ବିଭିନ୍ନ ଜାଗାରେ ଭୂମିକମ୍ପ ତ ବାତ୍ୟା, କେତେବେଳେ ମରୁଡ଼ି, କେତେବେଳେ ବନ୍ୟା ଇତ୍ୟାଦି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି। ଏଥିପାଇଁ କେବଳ ମଣିଷ ଦାୟୀ। କେବଳ ମଣିଷ ପାଇଁ ଦିନେ ନା ଦିନେ ଏ ପୃଥିବୀ ନିଶ୍ଚୟ ଧ୍ୱଂସ ହେବ, ଆଉ ସେଥିପାଇଁ ଦାୟୀ ହେବ କେବଳ ମଣିଷ। କାହିଁକି ନା ମଣିଷ ଜଙ୍ଗଲ ନଷ୍ଟ କରୁଛି ବହୁତ ପରିମାଣରେ, ଯାହାଫଳରେ ଅମ୍ଳଜାନ କମ୍ ହେଉଛି, ବୃଷ୍ଟିପାତ ଠିକ୍ ସମୟରେ ହେଉନି, ଅନାବୃତ ବୃଷ୍ଟିପାତ ହେଉଛି ଏବଂ ଜଙ୍ଗଲର ପଶୁପକ୍ଷୀମାନେ ସବୁ ଆସି ଘର ଦ୍ୱାର ପଶୁଛନ୍ତି। ସେମାନେ ବି ତ ରହିବେ ନା, ସେମାନଙ୍କୁ ବି ଭଗବାନ ଜନ୍ମ ଦେଇଛନ୍ତି, ସେମାନେ ବି କେଉଁଠି ରହିବେ? ସେମାନେ ବି ତାଙ୍କ ଜୀବନ ଅତିବାହିତ କରିବେ ନା। କିନ୍ତୁ ସେମାନଙ୍କୁ ମଣିଷ ମାରି ଦେଉଛି, ସେମାନେ କିଛି କହିପାରିବେନି। ଯେଉଁମାନଙ୍କ ମୁଖ୍ୟ ଜିନିଷ, ମନୁଷ୍ୟ ପ୍ରକୃତି ସହ ଖେଳୁଛି, ନିଜେ ଗାଣ୍ଡି ମରିବନି ଆଉ କିଏ ଗାଣ୍ଡି ମରିବ? ଜାପାନରେ ବାତ୍ୟା ହେଲା କେଉଁଥିପାଇଁ? କେବଳ ମଣିଷ ପାଇଁ। ଜଙ୍ଗଲ କାଟିକି ସାରା ଦେଶରେ ବିଲ୍ଡିଂ ବାଡ଼େଇ ଦେଲ। ମଣିଷକୁ ଭଗବାନ ଛାଡ଼ିଥିଲା କ'ଣ ପାଇଁ? ପ୍ରକୃତି ସହ ଖେଳିବା ପାଇଁ, ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ। କିନ୍ତୁ ମନୁଷ୍ୟର ବଡ଼ ଭୁଲ, ସେ ପ୍ରକୃତି ସହ ଖେଳୁଛି, କାହା ଗାଣ୍ଡିରେ ହାତ ମାରୁଛି ସେ ନିଜେ ବି ଜାଣିନି। ମା ଆଜ୍ଞା ଏମିତି ଗାଣ୍ଡି ମରେଇବ, ମଳଦ୍ୱାର ବାଟେ ଗୁହ ବାହାରିବା ବଦଳେ ରକ୍ତ ବାହାରିବ, ରକ୍ତ ମାଇଏ ରକ୍ତ ବାହାରିବ ବେ। ପ୍ରକୃତି ଆଗରେ ବାଣ୍ଡ କ'ଣ ମଣିଷ? କ'ଣ ପ୍ରକୃତି ଆଗରେ କ'ଣ ମଣିଷ? ମାଇଏ ପବନ ହେଲେ ବାତ୍ୟାରେ ଉଡ଼ି ଯାଉଛି ମଣିଷ। ପ୍ରକୃତି ଆଗରେ କ'ଣ? ପାଣି ଆଇଲେ ଉଡ଼ି ନେଇଯାଉଛି। କ'ଣ ପ୍ରକୃତି ଆଗରେ କ'ଣ? କିନ୍ତୁ ନା, ଏ ମାଇକିଆ ମଣିଷ ମାନିବନି। ପ୍ରକୃତି ସହ ପ୍ରତି ମୁହୂର୍ତ୍ତରେ ଖେଳିବ, ନୂଆ ନୂଆ ଏକ୍ସପେରିମେଣ୍ଟ କରିବ, ସମୁଦ୍ର ମଧ୍ୟକୁ କ୍ଷେପଣାସ୍ତ୍ର ପ୍ରୟୋଗ କରିବ। ତମେ ଗାଣ୍ଡି ମରିବନି କିଛି, ଆଉ କିଏ ଗାଣ୍ଡି ମରିବ? ଗୋଟେ ବର୍ଷ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଉଦିତ ଭାଇର, ସେ ଠିକ୍ କହିଥିଲା, ମାଇକିଆ ମଣିଷ ଜାତି ଗୋଟେ ଏମିତି ଜାତି, ସେ ଶଳା କେବେ ସୁଧୁରିବନି। କୁକୁର ଲାଙ୍ଗୁଡ଼ ଯେ ମଣିଷ ଜାତି ସିଏ। ଯେତେବେଳେ ଗୋଟେ ହାତୀକି ତା ଦାନ୍ତ ପାଇଁ ତୁମେ ମାରିଦିଅ ନା, ତ ଟିକେ ଭାବିଲ କେତେ କଷ୍ଟ ହେଉଥିବ ତାକୁ। ଯେତେବେଳେ ସାମାନ୍ୟ ଚମଡ଼ା ପାଇଁ ଗୋଟେ ବାଘକୁ, ଗୋଟେ ଭାଲୁକୁ, ଗୋଟେ ହରିଣକୁ ତୁମେ ମାରିଦିଅ ନା, ତାକୁ ବି ସେତିକି କଷ୍ଟ ହୁଏ, ତମକୁ ଯଦି ମାରିଦେଲେ ଯେତିକି କଷ୍ଟ ହୁଏ। ଆରେ ଭରୁଆ ଦଳ, ତାକୁ ବି ବଞ୍ଚିବାକୁ ଦିଅ ନା। ସେମାନଙ୍କର ବି ଜୀବନ ଅଛି, ସେମାନଙ୍କ ଦେହରେ ବି ରକ୍ତ ବହୁଛି, ସେମାନଙ୍କର ବଞ୍ଚିବାର ଇଚ୍ଛା ଅଛି ୟାର, ତାଙ୍କୁ ବି ବଞ୍ଚିବାକୁ ଦିଅ। ଏ ପୃଥିବୀ ପୃଷ୍ଠରେ ତମ ଯେତିକି ଅଧିକାର ଅଛି ନା ଭଡ଼ୁଆ ମାନେ, ତାଙ୍କର ବି ସେତିକି ଅଛି। ତାଙ୍କର ବି ଜୀବନ ଅଛି, ସେମାନେ ବି ବଞ୍ଚିବାକୁ ଚାହୁଁଛନ୍ତି, ସେମାନେ ବି ସ୍ୱାଧୀନତା ଭାବରେ ବଞ୍ଚିବାକୁ ଚାହୁଁଛନ୍ତି। ତମେ ଯେମିତି ସ୍ୱାଧୀନତା ଭାବରେ ବଞ୍ଚିବାକୁ ଚାହୁଁଛ, ସେମାନେ ବି ସେମିତି ଭାବନ୍ତି, ସେମାନେ ବି ବଞ୍ଚିବାକୁ ଚାହୁଁଛନ୍ତି। ସେ ଗୋଟିଏ ପକ୍ଷୀର କ'ଣ ଅଧିକାର ନାହିଁ? ସେ ଖୋଲା ଆକାଶରେ ମନ ଖୋଲି ଉଡ଼ିବ ନା ତାର ଇଚ୍ଛା ନାହିଁ? ନା ମାନେ ତାଙ୍କର ଇଚ୍ଛା ନାହିଁ, ତମର ଖାଲି ଇଚ୍ଛା ଅଛି। ତୁମେ ତ ବାଳ ମୁଣ୍ଡି ଗେହୁ ଗୁଡ଼ାକ, ତମର ସବୁ ଇଚ୍ଛା ଅଛି, ସେମାନଙ୍କର ଇଚ୍ଛା ନାହିଁ। ସେମାନଙ୍କୁ ବି ଭାଇ ଜୀବନ ଅଛି ୟାର, ସେମାନଙ୍କୁ ବି ବଞ୍ଚିବାକୁ ହେବ ଏ ଦୁନିଆରେ। ତମେ ଯେମିତି ବଞ୍ଚ, ସେମାନେ ବି ଠିକ୍ ସେମିତି ବଞ୍ଚିବେ। ତାଙ୍କର ବି ଅଧିକାର ଅଛି ପୃଥିବୀ ପୃଷ୍ଠରେ। ତ ମେଣ୍ଢାଗିଆ ତୁମେ ବଞ୍ଚ ଆଉ ତାଙ୍କୁ ବି ବଞ୍ଚିବାକୁ ଦିଅ ଶାନ୍ତିରେ। ଯେପର୍ଯ୍ୟନ୍ତ ମଣିଷ ପ୍ରକୃତିକୁ ଖେଳିବା ନେଇକି ବନ୍ଦ ନ କରିଛି ନା, ସେ ପର୍ଯ୍ୟନ୍ତ ଗାଣ୍ଡି ମରିବ। ଆଉ ସେ ପର୍ଯ୍ୟନ୍ତ ପ୍ରାକୃତିକ ବିପର୍ଯ୍ୟୟରେ ଘାଣ୍ଟି ହେଉଥିବ, ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଇତ୍ୟାଦିରେ। ଯଦି ପ୍ରକୃତି ଚାହିଁବ ନା, ତୁମର କିଛି ବାଳ ରଖିବନି, ଘର ଦ୍ୱାର ବାଳ ପେଳ କିଛି ରଖିବନି। ତୁମର ଏକ ସେକେଣ୍ଡରେ, ଏକ ସେକେଣ୍ଡରେ ତବାହି ମଚେଇ ଦେବ। ତୁମର ଘର ବାଳ ବଉଳ କିଛି ରହିବନି, ତୁମ ପେଳ ଗୁଟି ବି କାଟିକି ନେଇକି ପଳେଇବ। ତ ଭଡ଼ୁଆ ମାନେ ବେଳ ଥାଉ ସୁଧୁରି ଯାଅ, ନହେଲେ ଭଡ଼ୁଆ ଦଳ ଏମିତି ଗାଣ୍ଡି ମରେଇବ, କେଉଁ ବାପ ବି ପିଠିରେ ପଡ଼ିବନି। ପ୍ରକୃତି ସହ ଖେଳିବା ବନ୍ଦ କର। ବିକାଶ ସ୍ତରର ନମ୍ବର 1 ଦେଶ ଚାଇନା।
କ'ଣ କଲା? ଗୋଟେ କରୋନା ଭାଇରସ୍ ତିଆରି କରିଦେଲା, ନିଜେ ଗାଣ୍ଡି ମରେଇଲା, ସମସ୍ତଙ୍କୁ ଗାଣ୍ଡି ମାରିଲା। କ'ଣ କରୁଥିଲା ତୁମ ସାଇନ୍ସ? କ'ଣ ବାଳ ଉଖାଡ଼ି ପାରିଲା ରୋଗର? କିଛି ଉଖାଡ଼ି ପାରିବନି। ଦରକାର ନାହିଁ ଏତେ ବିକାଶ, ଦରକାର ନାହିଁ ଏତେ ଆଗକୁ ବଢ଼ିବା। ଆରେ, ଯଦି ଏତେ ଆଗକୁ ବଢ଼ୁଥିଲ, କରୋନା ଭାଇରସ୍ ଆସିଲା, କ'ଣଟା ତା ଛୋଡ଼ି ପକେଇଲ? ଜ୍ୟୋତିଷ ଖେଳ ବହୁତ ମହଙ୍ଗା ପଡ଼େ, ମଣିଷ କଥା ଜାଣିନି। ଯେତେବେଳେ ଜାଣିବ ନା, ଘୁଷୁରିକି ଆଉ କିଛି ନଥିବ ବେ। ଆମ ପୃଥିବୀ ପୃଷ୍ଠରେ ଏମିତି ବୁକାଚୋଦା ଅଛନ୍ତି ନା, ଏମିତି ବୁକାଚୋଦା ମଣିଷ ଅଛନ୍ତି, ଯେତେ କହିଲେ ବି ମାୟା ସୁଧୁନାହାନ୍ତି। ବାରମ୍ବାର କହିଲା ପରେ ବି ଗଛ କାଟିବେ, ବାରମ୍ବାର କହିଲା ପରେ ବି ଜଙ୍ଗଲରେ ନିଆଁ ଲଗେଇବେ। ଆଉ ବୋକାଚୋଦା ସେମାନେ ଗାଣ୍ଡି ମରିବେନି, ଆଉ କିଏ ଗାଣ୍ଡି ମରିବେ? ଭୁକୁଡ଼ ଦଳ, ତମେ ତ ଗାଣ୍ଡି ମରୁଛ ମରୁଛ, ସମସ୍ତଙ୍କୁ ଗାଣ୍ଡି ମରିବାକୁ ଠେଲି ଦେଉଛ। ଏଇଟା ବୁଝବେ। ବେଳେବେଳେ ଏକ୍ସପେରିମେଣ୍ଟ ପାଇଁ ପଶୁ ପକ୍ଷୀମାନଙ୍କୁ ୟୁଜ୍ କରୁଛ, ନିଜଠି ଏକ୍ସପେରିମେଣ୍ଟ କରୁନ, ଜାଣିବ ଠିକ୍। ଭଡ଼ୁଆ ଦଳ। ସପୋଜ୍ ସେ ଏକ୍ସପେରିମେଣ୍ଟର ସାଇଡ଼୍ ଇଫେକ୍ଟ ବାହାରିଲା, ଆଉ ଯେଉଁ ଜୀବ ଉପରେ ତୁମେ ପ୍ରୟୋଗ କରୁଥିବ ତା ଅବସ୍ଥା କ'ଣ ହେବ? ସେ ତ ଗୋଟେ ପ୍ରାଣୀ ନା। ତ ସେଥିପାଇଁ ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ ଅନୁରୋଧ, ପ୍ରକୃତିକୁ ବଞ୍ଚାଅ, ପ୍ରକୃତିକୁ ସେଭ୍ କର, ନିଜ ପରିବେଶକୁ ଜଗ, ପୃଥିବୀକୁ ସେଭ୍ କର, ତାହେଲେ ନିଜେ ବଞ୍ଚିବ। ନହେଲେ ଦିନେ ଆସିବ, ଏମିତି ଗାଣ୍ଡି ମରେଇବ, ଏମିତି ମାୟା ଗାଣ୍ଡି ମରେଇବ, ଗାଣ୍ଡି ଆଡ଼ୁ ଗୁହ ବଦଳରେ ରକ୍ତ ବାହାରିବ, ଗୁହ କାଠ ହେଇଯିବ। ତ ବେଳ ଥାଉ ଥାଉ ସୁଧୁରି ଯାଅ ଭଡ଼ୁଆ ମାନେ, ନହେଲେ ଭଡ଼ୁଆ ଦଳ ଏମିତି ଗାଣ୍ଡି ମରେଇବ, କେହି ପିଠିରେ ପଡ଼ିବେନି। ବେଳ ଥାଉ ଥାଉ ସୁଧୁରି ଯାଅ, ନିଜ ପ୍ରକୃତିକୁ ବଞ୍ଚାଅ, ନେଚରକୁ ବଞ୍ଚାଅ, ତେବେ ଯାଇ ନିଜେ ବଞ୍ଚିବ, ନହେଲେ ମାୟା ନିଜେ ବି ମରିଯିବ। ଆଉ ବିଶେଷ କଥା, ପ୍ରକୃତିକୁ ନେଇ କେବେ ଖେଳନି। ପ୍ରକୃତିକୁ ନେଇ ଖେଳିବ ତ ଫୁଲ୍ ଗାଣ୍ଡି ମରେଇବ, ଫୁଲ୍ ଦମରେ ଗାଣ୍ଡି ମରେଇବ। ମୋର ଏଇ ଭିଡ଼ିଓ ପଛରେ ମୋର ଏତିକି କହିବାର ଉଦ୍ଦେଶ୍ୟ କି ପ୍ରକୃତିକୁ ଆମେ ସୁରକ୍ଷା ଦେବା, ନିଜେ ସୁରକ୍ଷିତ ରହିବା। ଯଦି ପ୍ରକୃତିକୁ ଆମେ ବଞ୍ଚେଇବା ତ ନିଜେ ବଞ୍ଚିବା, ନଚେତ୍ ଆଜିର ପରିସ୍ଥିତି ଯାହା ହେଲାଣି, ଯଦି ଗଛଟିଏ ଲଗେଇବା ନା ତାହେଲେ ବଞ୍ଚିବା, ଯଦି ଗଛ ନାହିଁ, ପ୍ରକୃତି ନାହିଁ, ତ ନିଜେ ବି ମରିବା। କାହିଁକି ନା ଆମେ ପ୍ରକୃତିକୁ ନେଇ ବଞ୍ଚିବା ଶିଖିଛେ। ଯଦି ପ୍ରକୃତି ନାହିଁ ତ ଆମେ ବି ନାହିଁ। ତ ପ୍ରକୃତିକୁ ବଞ୍ଚାଅ, ପ୍ରକୃତିକୁ ସେଭ୍ କର, ତାହେଲେ ଆମେ ବଞ୍ଚିବା। ଖାସ୍ କରି ଜୀବଜନ୍ତୁକୁ ମାର ନାହିଁ, ଜଙ୍ଗଲରେ ନିଆଁ ଲଗାଅ ନାହିଁ, ଗଛ ରୋପଣ କର, ବୃକ୍ଷରୋପଣ କର ଆଉ ସବୁଜିମା ଭରିଦିଅ ସବୁଆଡ଼େ। ତେବେ ଯାଇକି ସୁସ୍ଥ ପରିବେଶଟିଏ ଗଠନ ହେଇପାରିବ ଆଉ ଆମେ ସୁସ୍ଥ ଭାବରେ ବଞ୍ଚିପାରିବା, ବିଭିନ୍ନ ରୋଗ ବୈରାଗରୁ ସୁସ୍ଥ ହେଇପାରିବା, ପ୍ରାକୃତିକ ବିପର୍ଯ୍ୟୟମାନରୁ ରକ୍ଷା ପାଇପାରିବା। ଏତିକି ମୋର କହିବାର ଉଦ୍ଦେଶ୍ୟ। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଯଦି ପସନ୍ଦ ହେଇଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି ନ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ପ୍ରକୃତିର ସୁରକ୍ଷା କରନ୍ତୁ, ନେଚରର ସୁରକ୍ଷା କରନ୍ତୁ, ପରିବେଶ ସୁରକ୍ଷା କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।